ଏଇ ହାତରେ ବାପାକୁ ଦେଇଥିଲେ ମୁଖାଗ୍ନି, ଏବେ ଭାଇ ମୁହଁରେ ବି ଦେଲେ ନିଆଁ। ବର୍ଷକ ତଳେ ବାପା ଯାଇଥିଲେ, ଏବେ ଚାଲିଗଲା ଭାଇ। ଆଗ ପଛ ହୋଇ ଚାଲିଗଲେ ପରିବାରର ଦୁଇ ସଦସ୍ୟ। ଏବେ ମୁଁ ଏକୁଟିଆ, କାହାକୁ କହିବି ମୋ ମନର ବ୍ୟଥା? କାରଣ ପୂର୍ବରୁ ହାତ ଛାଡ଼ି ଚାଲି ଯାଇଥିଲେ ମା। ଆଖି ଲୁହ ପୋଛି କୋହଭରା କଣ୍ଠରେ ସାନ ଭାଇକୁ ବିଦାୟ ଦେଇଛି ବଡ଼ ଭାଇ। ଆମେ କହୁଛୁ ଅଭିନେତା ଅମ୍ଳାନ ଦାସଙ୍କ କଥା। ପରଲୋକରେ ମିହିର ଦାସଙ୍କ ସାନ ପୁଅ ତଥା ଅମ୍ଳାନଙ୍କ ସାନ ଭାଇ ଅକ୍ଳାନ୍ତ ଦାସ କଟକ ସ୍ଥିତ ବାସଭବନରେ 26 ବର୍ଷ ବୟସରେ ଦୁନିଆରୁ ନେଇଛନ୍ତି ବିଦାୟ। ଗତ କିଛିଦିନ ଧରି ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଅକ୍ଳାନ୍ତ। ପ୍ରାୟ ମାସେ ଧରି ଏମ୍ସରେ ଚାଲିଥିଲା ଚିକିତ୍ସା। ହେଲେ ମଙ୍ଗଳବାର ବିଳମ୍ବିତ ରାତିରେ ହଠାତ୍ ଅକ୍ଳାନ୍ତଙ୍କ ହୋଇଥିଲା ପରଲୋକ। 1996 ମସିହା ଅଗଷ୍ଟ 18ରେ ଜନ୍ମିତ ଅକ୍ଳାନ୍ତ କଟକସ୍ଥିତ ଡିଏଭି ସ୍କୁଲରୁ ସାରିଥିଲେ ପାଠପଢ଼ା। ଗତ ମାସେ ହେବ ତାଙ୍କର ବୃକକ୍ ଜନିତ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। ବୁଧବାର ଦିନ ସତୀ ଚୌରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ଅକ୍ଳାନ୍ତଙ୍କ ବିୟୋଗ ପରେ ଓଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ଓଲିଉଡ୍ର ବରିଷ୍ଠ ଅଭିନେତା ଓ ଟେକ୍ନିସିଆନ୍ମାନେ ସ୍ୱର୍ଗତ ମିହିର ଦାସ ଘରକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 2022 ଜାନୁଆରୀ 11 ତାରିଖରେ ଦୁନିଆକୁ ଅଲବିଦା କହିଥିଲେ ଓଡ଼ିଆ ସିନେମାର ଲୋକପ୍ରିୟ ଅଭିନେତା ମିହିର ଦାସ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଦୀର୍ଘ 40 ବର୍ଷ ଧରି ସିନେମା ସହ ଜଡ଼ିତ ଥିଲେ ମିହିର ଦାସ। 1980ରେ ରାମାୟଣ ଚଳଚ୍ଚିତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ମିହିର। 200ରୁ ଅଧିକ ଫିଲ୍ମରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ ମିହିର ଦାସ। 1959 ମସିହା ଫେବୃଆରୀ 11 ତାରିଖରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ମିହିର। ନିଜର ସଫଳ ଚଳଚ୍ଚିତ୍ର କ୍ୟାରିୟର ମଧ୍ୟରେ ସେ ନାୟକ, ପାର୍ଶ୍ୱ ନାୟକ, ଖଳନାୟକ ଓ ଚରିତ୍ର ଅଭିନେତା ଭାବେ ଅଭିନୟ କରି ଓଡ଼ିଆ ସିନେପ୍ରେମୀଙ୍କ ବେଶ୍ ଲୋକପ୍ରିୟ ଅଭିନେତା ହୋଇପାରିଥିଲେ। ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଚିତ୍ତ ଜେନାଙ୍କ ଝିଅ ସଙ୍ଗୀତାଙ୍କୁ ବିବାହ କରିଥିଲେ ମିହିର। ବାପାଙ୍କ କଳାକୁ ଆପଣେଇ ସଙ୍ଗୀତା ମଧ୍ୟ ଜଣେ ଗାୟିକା ସାଜିଥିଲେ। ଦୁଇ ପୁଅ ପତ୍ନୀକୁ ନେଇ ଠିକ୍ଠାକ୍ ଚାଲିଥିଲା ସଂସାର। ହେଲେ ହଠାତ୍ ମିହିରଙ୍କୁ ଏକୁଟିଆ କରି ଦୁଃଖର ସାଗରେ ଭସେଇ ଚାଲିଗଲେ ସଙ୍ଗୀତା। ସେବେଠୁ ଦୁଇ ପୁଅଙ୍କୁ ଧରି ଏକୁଟିଆ ବଞ୍ଚୁଥିଲେ ମିହିର। ହେଲେ ଏବେ ନା ଅଛନ୍ତି ସଙ୍ଗୀତା, ନା ମିହିର, ନା ସାନ ପୁଅ। ଏବେ କେବଳ ଜଣେ ଅମ୍ଳାନ ଏକୁଟିଆ। Bureau report, Pramey news 7.com।